କେବେ ଶୁଣିଛନ୍ତି କି ଏମିତି ଏକ ଜାଗା ବିଷୟରେ ଯୋଉଠି ସମୁଦ୍ର ଦିନକୁ ଦୁଇ ଦୁଇ ଥର ଉଭେଇଯାଏ? ହଁ, ଆମ ଭାରତରେ ହିଁ ଏମିତି ଏକ ଜିଲ୍ଲା ଅଛି, ବାଲେଶ୍ୱର। ଆଜି ଆମେ ସେହି ବାଲେଶ୍ୱରର କାହାଣୀ ଜାଣିବା, ଯୋଉଠି ପ୍ରକୃତିର ଚମତ୍କାର, ଇତିହାସର ଗଭୀରତା ଆଉ ଆଜିର ଆଧୁନିକତା ସବୁକିଛି ଏକାଠି ମିଶିଯାଇଛି।
କେବଳ ଭାବନ୍ତୁ ତ ଥରେ, ଆପଣ ସମୁଦ୍ର କୂଳରେ ଠିଆ ହୋଇଛନ୍ତି ଆଉ ଦେଖୁ ଦେଖୁ ସମୁଦ୍ର ପାଣି ପାଖାପାଖି 5 କିଲୋମିଟର ପଛକୁ ଚାଲିଗଲା। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଜାଣନ୍ତି, ଏହା କୌଣସି କଳ୍ପନା ନୁହେଁ, ଏହା ଏକଦମ ସତ୍ୟ, ଗୋଟେ ଦୈନନ୍ଦିନ ବାସ୍ତବତା।
ଆଉ ଏହି ଅବିଶ୍ୱାସନୀୟ ଦୃଶ୍ୟ ଦେଖିବାକୁ ମିଳେ ଆମ ବାଲେଶ୍ୱରର ପ୍ରସିଦ୍ଧ ଚାନ୍ଦିପୁର ବେଳାଭୂମିରେ। ପ୍ରତିଦିନ ଦିନକୁ ଦୁଇଥର ପ୍ରକୃତି ଏଠି ଏମିତି ଲୁଚକାଳି ଖେଳେ। ତେବେ ଚାଲନ୍ତୁ, ଏହି ରହସ୍ୟମୟ ବେଳାଭୂମିରୁ ହିଁ ଆରମ୍ଭ କରିବା ଆମର ଏହି ଯାତ୍ରା। ତେବେ ଆମର ପ୍ରଥମ ଭାଗରେ ଆମେ ଏହି ଅଦୃଶ୍ୟ ବେଳାଭୂମି ବିଷୟରେ ହିଁ କଥା ହେବା। ଜାଣନ୍ତି, ଏଇଟା କେବଳ ଗୋଟେ ବୁଲିବା ଜାଗା ନୁହେଁ, ଏହା ହେଉଛି ବାଲେଶ୍ୱରର ପରିଚୟ, ତାର ଆତ୍ମା ସହ ଜଡ଼ିତ। ତେବେ ପ୍ରଶ୍ନ ଉଠୁଛି, ବାଲେଶ୍ୱର ପ୍ରକୃତରେ କ'ଣ? ଏହା ଓଡ଼ିଶାର ଏକ ମୁଖ୍ୟ ଉପକୂଳବର୍ତ୍ତୀ ଜିଲ୍ଲା, ଏକଥା ଠିକ୍, କିନ୍ତୁ ଏହାର ପରିଚୟ କେବଳ ସେତିକିରେ ସୀମିତ ନୁହେଁ। ଏହା ମାନଚିତ୍ରର ଗୋଟିଏ ଦାଗ ନୁହେଁ, ବରଂ ଏକ ଜୀବନ୍ତ ସଂସ୍କୃତିର କେନ୍ଦ୍ର। ଆଉ ଏହାର ପ୍ରକୃତି ଭଳି ହିଁ ଏହା ବହୁତ ରହସ୍ୟମୟ ଆଉ ବିବିଧତାପୂର୍ଣ୍ଣ।
ସେଇ ରହସ୍ୟମୟ ସମୁଦ୍ର କୂଳରୁ ଟିକିଏ ଆଗକୁ ବଢ଼ିବା ଆଉ ଚାଲନ୍ତୁ ବାଲେଶ୍ୱରର ଭୂଗୋଳକୁ ଟିକେ ଭଲ ଭାବରେ ବୁଝିବା, କାରଣ ଏହି ଭୂଗୋଳ ହିଁ ଏଠାକାର ଲୋକଙ୍କ ଜୀବନ ଆଉ ଜୀବିକାକୁ ଗଢ଼ିଛି।
ଦେଖନ୍ତୁ, ବାଲେଶ୍ୱରର ପରିଚୟ ତାର ଭୂଗୋଳ ସହିତ କେତେ ନିବିଡ଼ ଭାବେ ଜଡ଼ିତ। ଗୋଟେ ପଟେ ବିଶାଳ ବଙ୍ଗୋପସାଗର ଆଉ ଅନ୍ୟପଟେ ସୁବର୍ଣ୍ଣରେଖା ଭଳି ନଦୀ ଏହାର ମାଟିକୁ ଉର୍ବର କରୁଛି। ଏହା ଉପକୂଳର ସମତଳ ଭୂମି ଆଉ ଭିତରର ଛୋଟ ଛୋଟ ପାହାଡ଼ର ଏକ ସୁନ୍ଦର ମିଶ୍ରଣ।
ଆଉ ଏହି ଭୂଗୋଳର ପ୍ରଭାବ ସିଧାସଳଖ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼େ। ଏଠାକାର ଉର୍ବର ମାଟିରେ ସୁନା ଭଳି ଧାନ ଫଳେ, ଲମ୍ବା ସମୁଦ୍ର ତଟ ହଜାର ହଜାର ମତ୍ସ୍ୟଜୀବୀଙ୍କ ପେଟ ପୋଷେ, ଆଉ ନଦୀଗୁଡ଼ିକ ତ ଚାଷ ପାଇଁ ଯେମିତି ଅମୃତର ଧାରା।
ବର୍ତ୍ତମାନ ଚାଲନ୍ତୁ ସମୟ ଯନ୍ତ୍ରରେ ବସି ଟିକେ ପଛକୁ ଯିବା ଆଉ ବାଲେଶ୍ୱରର ସେହି ଗୌରବମୟ ଇତିହାସର ପୃଷ୍ଠା ଓଲଟାଇବା, ଯାହା ତାର ଆଜିର ପରିଚୟକୁ ଗଢ଼ିଛି। ବାଲେଶ୍ୱରର ଇତିହାସ ବହୁତ ରୋଚକ। ଜାଣିଛନ୍ତି, ଗୋଟେ ସମୟରେ ଏହା ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ତାପରେ ଷୋଡ଼ଶ ଶତାବ୍ଦୀ ବେଳକୁ ଏହା ୟୁରୋପୀୟ ବଣିକମାନଙ୍କ ପାଇଁ ଏକ ବଡ଼ ବାଣିଜ୍ୟ କେନ୍ଦ୍ର ପାଲଟିଗଲା। ଆଉ ଶେଷରେ 1828 ମସିହାରେ ବ୍ରିଟିଶ ଶାସନ ସମୟରେ ଏହାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଲା।
ଏହି ଲମ୍ବା ଇତିହାସର ଛାପ ଆଜି ବି ଏଠାକାର ଭାଷାରେ ଦେଖିବାକୁ ମିଳେ। ଓଡ଼ିଆ ତ ମୁଖ୍ୟ ଭାଷା, କିନ୍ତୁ ତା ସହିତ ସାନ୍ତାଳୀ, ବଙ୍ଗଳା ଏବଂ ଉର୍ଦ୍ଦୁ ଭଳି ଭାଷାର ମିଠା ମିଶ୍ରଣ ଏହାର ସାଂସ୍କୃତିକ ସମୃଦ୍ଧିକୁ ଆହୁରି ବଢ଼ାଇ ଦିଏ।
ସତରେ କହିବାକୁ ଗଲେ ଏହା ଏକ ଏମିତି ସଙ୍ଗମସ୍ଥଳୀ, ଯେଉଁଠି ଇତିହାସର ଅନେକ ଧାରା ଆସି ଏକାଠି ମିଶିଯାଇଛନ୍ତି। ପ୍ରାଚୀନ ରାଜ୍ୟ, ୟୁରୋପୀୟ ବଣିକ ଆଉ ସ୍ଥାନୀୟ ପରମ୍ପରା ସବୁକିଛିର ଏକ ଅଦ୍ଭୁତ ମେଳନ ହେଉଛି ବାଲେଶ୍ୱର। ବହୁତ ହେଲା ଇତିହାସ କଥା, ଏବେ ଚାଲନ୍ତୁ ବର୍ତ୍ତମାନକୁ ଫେରିବା ଆଉ ଦେଖିବା ଆଜିର ବାଲେଶ୍ୱର କେମିତି ଆଗକୁ ବଢୁଛି ଆଉ ଏଠାକାର ଲୋକମାନେ କେମିତି ନିଜର ଜୀବିକା ନିର୍ବାହ କରୁଛନ୍ତି। 2011 ଜନଗଣନା ଅନୁସାରେ ଏହି ବିବିଧ ଭୂମିରେ 23 ଲକ୍ଷରୁ ବେଶୀ ଲୋକ ରୁହନ୍ତି। ଆଉ ଏହି ଲୋକମାନଙ୍କର ପରିଶ୍ରମ ହିଁ ବାଲେଶ୍ୱରର ଅର୍ଥନୀତିକୁ ଗତିଶୀଳ କରେ। ବାଲେଶ୍ୱରର ଅର୍ଥନୀତିର ଦୁଇଟା ମୁଖ୍ୟ ଚେହେରା ଅଛି। ଗୋଟେ ପଟେ ଗାଁ ଗହଳିରେ ବେଶୀ ଲୋକ ଚାଷବାସ ଆଉ ମାଛ ଧରି ପରିବାର ଚଳାନ୍ତି, ଆଉ ଅନ୍ୟପଟେ ସହରଗୁଡ଼ିକ ଶିଳ୍ପ ଓ ବ୍ୟବସାୟର ମୁଖ୍ୟ କେନ୍ଦ୍ର ହୋଇଉଠିଛି। ମୋଟାମୋଟି ଭାବେ ଏହାର ଅର୍ଥନୀତି ଚାରିଟା ମୁଖ୍ୟ ଖୁଣ୍ଟ ଉପରେ ଠିଆ ହୋଇଛି। ପ୍ରଥମତଃ କୃଷି, ଯାହାକି ଏହାର ମେରୁଦଣ୍ଡ। ଦ୍ୱିତୀୟରେ ଶିଳ୍ପ, ଯାହା ଦ୍ରୁତ ଗତିରେ ବଢ଼ିଛି। ତୃତୀୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଚାଷ, ଆଉ ଚତୁର୍ଥରେ ଚାନ୍ଦିପୁର ଭଳି ସ୍ଥାନ ପାଇଁ ପର୍ଯ୍ୟଟନ। ଏହି ମିଶ୍ରଣ ହିଁ ଏହାର ଅର୍ଥନୈତିକ ଶକ୍ତି। ଶେଷରେ ଆସନ୍ତୁ ବାଲେଶ୍ୱରର ଭବିଷ୍ୟତ ଉପରେ ଟିକେ ନଜର ପକାଇବା। ଏହା ନିଜର ଶକ୍ତିକୁ ବ୍ୟବହାର କରି କେମିତି ଆଗାମୀ ଆହ୍ୱାନଗୁଡ଼ିକର ସାମ୍ନା କରିବ, ତାହା ଦେଖିବା ବହୁତ ଜରୁରୀ।
ତେବେ ବାଲେଶ୍ୱରର ପ୍ରକୃତ ଶକ୍ତି କ'ଣ? ପ୍ରଥମତଃ ତାର ପ୍ରକୃତିର ବରଦାନ, ଉର୍ବର ମାଟି, ନଦୀ ଆଉ ସୁନ୍ଦର ସମୁଦ୍ର ତଟ। ତାପରେ ତାର ଗୌରବମୟ ଇତିହାସ, ବିବିଧ ଅର୍ଥନୀତି ଆଉ ଭଲ ଯୋଗାଯୋଗ ବ୍ୟବସ୍ଥା। ଏସବୁ ମିଶି ତାର ଭବିଷ୍ୟତ ପାଇଁ ଏକ ମଜବୁତ ନିଅଁ ତିଆରି କରୁଛନ୍ତି।
କିନ୍ତୁ ଯେଉଁଠି ଶକ୍ତି ଅଛି, ସେଠି ଆହ୍ୱାନ ବି ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାତ୍ୟାର ଭୟ ସବୁବେଳେ ଲାଗି ରହିଥାଏ। ଏହାଛଡ଼ା ଗାଁ ଆଉ ସହର ଭିତରେ ଥିବା ବିକାଶର ତାରତମ୍ୟକୁ କମ୍ କରିବା ଆଉ ଶିଳ୍ପର ବିକାଶ ସହିତ ପରିବେଶକୁ ବଞ୍ଚାଇବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ।
ତେବେ ଶେଷରେ ପ୍ରଶ୍ନ ଏଇଆ ଉଠୁଛି ଯେ ବାଲେଶ୍ୱର କିପରି ନିଜର ଅତୀତକୁ ସମ୍ମାନ ଦେବା ସହିତ ପରିବେଶକୁ ବଞ୍ଚାଇ ଏକ ସମୃଦ୍ଧ ଭବିଷ୍ୟତ ଆଡ଼କୁ ଆଗେଇବ? ଏହି ପ୍ରଶ୍ନଟି କେବଳ ବାଲେଶ୍ୱର ପାଇଁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ।